ଦେଶୀ ମଦ କାରବାରର ନୂଆ ତରିକା, କୋଲ୍ଡଡ୍ରିଙ୍କ୍ସ ବଟଲରେ ମଦ ବ୍ୟବସାୟ। ରାଜଧାନୀରେ ଖୁଲମ ଖୁଲା ଚାଲିଥିଲା ଏଭଳି କାରବାର। ଗ୍ରାହକ ସାଜି ଦୋକାନରେ ଚଢ଼ାଉ କରିବା ଏମିତି କିଛି ଘଟଣାର ଏବେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କିଭଳି କୋଡ୍ ୱାର୍ଡରେ ଚାଲିଥିଲା କାରବାର, ତାର ଲିଙ୍କ ଅବକାରୀ ବିଭାଗକୁ ମିଳିଥିବା ବେଳେ ଏହାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି।
ଦେଖୁଥିବେ, ଇଏ ହେଉଛି ସେଇ ମଦ ବୋତଲ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ।
ଥଣ୍ଡା ବୋତଲରେ ଦେଶୀ ମଦ, କୋଡୱାର୍ଡରେ ଚାଲିଥିଲା ଭୟଙ୍କର କାରବାର। ଗ୍ରାହକ ସାଜି ଧରିଲା ଅବକାରୀ ବିଭାଗ।
କୋଲ୍ଡ ଡ୍ରିଙ୍କସ୍ ମଧ୍ୟରେ କିଛି ଡୁପ୍ଲିକେଟ୍ ମଦ ବିକ୍ରି କରାହେଉଛି।
ସାମ୍ନାକୁ ଆସିଲା ମଦ ବିକ୍ରିର ନୂଆ ତରିକା। ଭଲ କରି ଦେଖନ୍ତୁ ତଳେ ରଖାଯାଇଥିବା ଏହି କୋଲ୍ଡ ଡ୍ରିଙ୍କସ ଟ୍ରେ। ଦୂରରୁ ଦେଖିଲେ ଲାଗୁଛି ଥଣ୍ଡା ପାନୀୟ ବୋତଲ, ହେଲେ ଏହା ଭିତରେ ଥିବା ପଦାର୍ଥ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଏଥିରେ କୋଲ୍ଡ ଡ୍ରିଙ୍କସ ନୁହେଁ, ବରଂ ଭର୍ତ୍ତି ହୋଇଛି ବେଆଇନ ମଦ। ମଦ୍ୟପ ଗ୍ରାହକଙ୍କୁ ଦେଖି ତାହା ପରସା ଯାଉଥିଲା। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚରେ ମଧ୍ୟ ସେହି ସମାନ କାରବାର। ପାଣି ପାଉଚ ନୁହେଁ, ବରଂ ଦେଶୀ ମଦ ପାଉଚ। କୋଡୱାର୍ଡରେ ଚାଲିଥିଲା ଚୋରା ମଦ ବେପାର। ଦୋକାନକୁ ଯାଇ 50 ଟଙ୍କିଆ କୋଲ୍ଡ ଡ୍ରିଙ୍କସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ସାଲିଆ ସାହିରେ ମଦ ଭାଟି ଭାଙ୍ଗିବା ପରେ ନୂଆ ତରିକାରେ ଚାଲିଛି ଚୋରା ମଦ ବେପାର, ଯାହାର ସୂଚନା ପାଇ ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଦୋକାନରେ ଚଢ଼ାଉ କରିବା ସହିତ କୋଲ୍ଡ ଡ୍ରିଙ୍କସ ଟ୍ରେକୁ ଜବତ କରିବା ସହ 2 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଜଣେ ଦଉଥିଲା ଆଣିକି।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ଏମିତି ଲୋକ ଅଛନ୍ତି।
ତମେ ନିଜେ କଣ ଏଥିରୁ ପିଉଥିଲ?
ହୁଁ।
ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନା, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଇ।
ରାଜଧାନୀର ଛାତି ଉପରେ ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ବଜାରରେ ଗୋଟିଏ ଛୋଟ କୋଲ୍ଡ ଡ୍ରିଙ୍କସ ବୋତଲର ଦାମ 20 ଟଙ୍କା ଥିବାବେଳେ ମଦ ମିଶା କୋଲ୍ଡ ଡ୍ରିଙ୍କସ ମିଳୁଥିଲା 50 ଟଙ୍କାରେ। ରାଜଧାନୀରେ ଏମିତି ଖୁଲ୍ଲମ ଖୁଲ୍ଲା ଦେଶୀ ମଦ ବିକ୍ରିକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। କେବେଠୁ ଚାଲିଥିଲା ବେଆଇନ ମଦ କାରବାର? ଆଉ କେଉଁମାନେ ଏଥିରେ ସମ୍ପୃକ୍ତ? ଅନ୍ୟ କେଉଁଠି ଚାଲିଛି ଏଭଳି କାରବାର? ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଧରା ପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ପୋଲିସ କିମ୍ବା ଏକ୍ସାଇଜ ଠୁ ଧରା ନ ପଡ଼ିବା ପାଇଁ ସେ ଗୋଟେ ବଟଲ ଶୈଳୀରେ ରଖିଥିଲେ, ଯେଉଁଦ୍ୱାରା କି ଆମେ ତାକୁ ଡିଟେକ୍ଟ କରିପାରିବୁ ନାହିଁ। କିନ୍ତୁ ତାର ଯେଉଁମାନେ ଜେନୁଇନ୍ କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାର ଯେଉଁ ପିଅନ୍ତି, ସେମିତିଆ ଲୋକକୁ ସେ ବିକ୍ରି କରୁଥିଲା, ଆଉ ସମସ୍ତଙ୍କୁ ସେ ବିକ୍ରି କରୁନଥିଲା।
ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳାବାଟ ଦେଖୁଛନ୍ତି ମଦ ବ୍ୟବସାୟୀ। ତେଣୁ ଏହାକୁ କିଭଳି ରୋକ ଲଗାଯିବ ସେ ନେଇ ତତ୍ପର ଅବକାରୀ ବିଭାଗ। ବରମୁଣ୍ଡା ସହ ଆଉ କେଉଁ ଇଲାକାରେ ଏଭଳି କାରବାର ଚାଲିଥିଲା, ଆଉ ଏହା ପଛରେ ମୁଖ୍ୟ କିଙ୍ଗପିନ୍ କିଏ, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଏସ୍ ପାଇବା ପରେ ଠକିଦେଲେ ଅଫିସର ବାବୁ। ଦୀର୍ଘ ବର୍ଷ ହେଲା ପ୍ରେମ କଲେ, ଲୁଚି ଛପି ବିବାହ କରିବା ସହିତ ଶାରୀରିକ ସମ୍ପର୍କ ରଖିଲେ, ଏପରିକି 3 ଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରାଇଲେ। ହେଲେ 2 ମାସ ତଳେ ଓଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଓଏସ୍ ଅଫିସର ବାବୁ କିମ୍ବା ତାଙ୍କର ପରିବାର ଲୋକେ। ଏପରି ସଙ୍ଗୀନ ଅଭିଯୋଗ ଯୁବତୀ ଜଣକ ଜଗତସିଂହପୁର ସଦର ଥାନାରେ କରିଥିବାର ଦେଖିବାକୁ ମିଳିଛି।
ଲଭ୍ ସେକ୍ସ ଧୋକା, ଏବେ ଏହି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗାଁର ଓଏସ୍ ପାଇଥିବା ଆଲବର୍ଟ ହାନ୍ସଲା। ଓଏସ୍ ପାଇବା ପରେ ଆଲବର୍ଟ ଏବେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଟ୍ରେନିଂରେ ଅଛନ୍ତି। ତେବେ ଅଭିଯୋଗ ଆଣିଥିବା ପୀଡ଼ିତା ଜଣକ କେନ୍ଦୁଝର ଜିଲ୍ଲା ଅଞ୍ଚଳର ଜଣେ ଆଦିବାସୀ ଯୁବତୀ। ଓଏସ୍ ବାବୁ ଆଲବର୍ଟ ସମ୍ପର୍କରେ ମାମୁଁ ପୁଅ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାକୁ 3 ଥର ଗର୍ଭପାତ କରାଇଥିବା ନେଇ ଜଗତସିଂହପୁର ଥାନାରେ ଆଲବର୍ଟଙ୍କ ନାଁରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହବନି ହବନି ସାନ୍ତାଳ ସମାଜରେ। କାହିଁକି ହବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶର ଏମିତି କ'ଣ ବାହାଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯା ତମ ଘରକୁ। ସିଏ କହିଲା ନା, କେଉଁଠି ରଖିବି ମୋତେ କହିଲେ। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯେଉଁ ଦିନଠୁ ଓଏସ୍ ପାଇଛନ୍ତି ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି।
ପୀଡ଼ିତାଙ୍କ କହିବା ଅନୁସାରେ ଦୀର୍ଘ 3 ବର୍ଷ ହେବ ତାଙ୍କର ଆଲବର୍ଟଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଜଗତସିଂହପୁର ସଦର ଥାନା ପୋଲିସ ଏତଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଭିଯୁକ୍ତଙ୍କ ବାପା ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସେ ତାଙ୍କ ପୁଅ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଆଇନ ଉପରେ ଭରସା ଅଛି ଏବଂ ଅଭିଯୋଗ ମିଥ୍ୟା ବୋଲି ଫୋନ୍ ଯୋଗେ କହିଛନ୍ତି ଓଏସ୍ ଆଲବର୍ଟ ହାଁସଦା। 2 ମାସ ତଳେ ନୂଆ କରି ଓଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ସେ ଏକତରଫା ପ୍ରେମ କରୁଥିଲେ ବୋଲି କହିଛନ୍ତି ଆଲବର୍ଟ।
ଓଏସ୍ ଯେଉଁଦିନ ରେଜଲ୍ଟ ବାହାରିଲା, ତାପରେ ପରେ ଏଇ ଝିଅଟା ସିଏ ଆମର ହିସାବରେ ହେବ ନିଜ ଭାଣିଜୀ। ତେଣୁ ଆମ ବଡ଼ ବାପା ଝିଅର ଝିଅ। ତେଣୁ ସେ ଝିଅକୁ ବି ମୁଁ ପାଠ ପାରେଶ୍ୱର କନ୍ୟାଶ୍ରମ ପାରାଦ୍ୱୀପରେ ପାଠ ପଢ଼େଇଥିଲି, ତା ଭାଇକୁ ପଢ଼େଇଥିଲି ପଦ୍ମପୁର ମଠସାହି ଆଶ୍ରମ ସ୍କୁଲରେ। ତେଣୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ସେମାନେ ଭଣଜା ଭାଣିଜୀ ମୋର, ମୁଁ ବୋଧେ କର୍ତ୍ତବ୍ୟରେ ଭୁଲ କରିନେଇ। ଯଦି ଓଏସ୍ ପାଇଲା ପରେ, ତା ପୂର୍ବରୁ ଯଦି ଏତେ ଘଟଣା ହେଇଛି, କାହିଁକି ଆମକୁ ଜଣେଇଲା ନାହିଁ? ତେଣୁ ଯଦି ସେଇ କଥା ଆଗରୁ ଜଣେଇଥାନ୍ତା, ଆମେ ସେ କହୁଛି କେତେବେଳେ ଷଷ୍ଠ ସପ୍ତମରେ ବାହାଘର କରିଛି ବା ତାକୁ ଭଲ ପାଇଛି, ସେଇଟା କ'ଣ କଥା? ଆମେ ତ ସେ ବିଷୟରେ ଶୁଣିଲା ପରେ ଆମେ ତାକୁ ବାରଣ କରିଥିଲୁ, ଏଇଟା ଆମ ସମାଜରେ ଏଇଟା ଆମେ ହେଉଛୁ ତମେ 2 ଜଣ ଭାଇ ଭଉଣୀ, ତମେ କେମିତି ଏଇଟା କହୁଛ?
ଯେଉଁ ଝିଅ ବର୍ତ୍ତମାନ ଅଭିଯୋଗ କରିଛି ଯେ ଥାନାରେ ଯେ ଆପଣଙ୍କ ସହିତ ଦୀର୍ଘ ଦିନ ହେଲାଣି ତାର ପ୍ରେମ ସମ୍ପର୍କ ଥିଲା, ତେଣୁ ତାକୁ ନେଇକି କ'ଣ କହିବେ?
ନାଇଁ ସାର୍, ସେ ଯେଉଁ ଝିଅ ମୋ ନାଁରେ ଅଭିଯୋଗ ଆଣିଛନ୍ତି ସେ ସବୁ ମିଛ ସାର୍। ଏବଂ ଆ ପଛରେ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କ ଚକ୍ରାନ୍ତ ଏଇଟା। ମୋ ପଛରେ କେମିତି କ'ଣ ମୁଁ ଏ ଯେଉଁ ନୂଆ କରି ଜବ୍ ଯେତେବେଳେ ପାଇଲି, ଯଦି ଆଗରୁ ଏସବୁ ମାନେ କରିବାର ଥିଲା ତାହେଲେ ଆଗରୁ ଆସିକି କଲେନି, ସେତେବେଳେ କୋଉଠି ଥିଲେ?
ଆଇନ ସମସ୍ତଙ୍କ ପାଇଁ ସମାନ। ପୀଡ଼ିତା ଏନେଇ ମହିଳା କମିଶନଙ୍କୁ ଭେଟିବା ସହ ଏନେଇ ଅଭିଯୋଗ ବି କରିଛନ୍ତି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ, ପାରଦ 40 ଟପିଗଲାଣି। ଏଭଳି ସମୟରେ ଅନେକ ସ୍ଥାନରେ ଜଙ୍ଗଲ ଜଳୁଛି। ନିଆଁର କାରଣ ଅନେକ, କିନ୍ତୁ ନିଆଁ ଲିଭିବ କେମିତି ତାକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଗଲାଣି। ହେଲେ ଏଭଳି ଏକ ଦୃଶ୍ୟପଟରେ ବନ ବିଭାଗ ପାଇଁ ଉଦାହରଣ ପାଲଟିଛନ୍ତି କନ୍ଧମାଳର ଜଣେ ଶିକ୍ଷିତ ଯୁବତୀ। କ'ଣ ସେ କରିଛନ୍ତି, କାହିଁକି ସେ ଚର୍ଚ୍ଚାରେ ଅଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ।
ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ। ଧୀରେ ଧୀରେ ତାହା ପୁରା ଜଙ୍ଗଲକୁ ବ୍ୟାପିଗଲା। ନିଆଁ ଲିଭାଇବାକୁ କେହି ବାହାରିଲେନି। ବାହାରିଲା ଜଣେ ଶିକ୍ଷିତ ଝିଅ, ନାଁ ତାଙ୍କର ଲିପିକା ମଲ୍ଲିକ। ଗଛ ଡାଳ ସହାୟତାରେ ନିଆଁ ଲିଭାଇବାକୁ ଲାଗି ପଡ଼ିଲେ। ଝିଆରୀକୁ ନିଆଁ ଲିଭାଉଥିବା ବେଳେ ସହଯୋଗ କଲେ ବଡ଼ମା। ଦୁହେଁ ମିଶି 3 ଘଣ୍ଟା କାଳ ନିଆଁ ଲିଭାଇବାରେ ସଫଳ ହେଲେ। କନ୍ଧମାଳ ଜିଲ୍ଲା ବନ୍ଧଗଡ଼ ପଞ୍ଚାୟତ ମିଲୁମହା ଗାଁର ଲିପିକାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ସେ ଜିନିଷଟା ଫାଷ୍ଟ ଭାବିଲି, ତାପରେ କଲା ପରେ ମାନେ ସେ ଭିତରେ ମାନେ ମାଇଣ୍ଡରେ ଆଉ ଏତେ ଆସିନି କି ଡର ଲାଗିବ, ଜଙ୍ଗଲ ଗଲେ କ'ଣ ହେବ କ'ଣ ନାହିଁ ବୋଲି ସେ ଜିନିଷ କିଛି ମାଇଣ୍ଡକୁ ଆସିନି। ମାନେ ସେ ଯେଉଁ ମିଶନ ଯେମିତି ଥାଏ ଗୋଟେ ଗୋଟେ ପୁରା ଆଡ଼ଭେଞ୍ଚରିୟସ୍ ଟାଇପ୍ର, ସେମିତି ଆମେ କଲା ଭଳିଆ କରିଚାଲିଛୁ। ମାନେ କିଛି ଡର ଭୟ ସେ ଟାଇମ୍ରେ ମାଇଣ୍ଡକୁ ଆସିଲା ହିଁ ନାହିଁ। ଆମର ଖାଲି ମାନେ ଗୋଟେ ହିଁ ଥିଲା କି ଆମେ କେମିତି ଲିଭେଇ ଦେବୁ ଜଙ୍ଗଲ ନିଆଁ, ସେତିକି ବାସ୍। ଆଉ ଖୁସି ଲାଗିଲା ଏତିକି ଯେ ଆମେ କରିପାରିଲୁ ସେ ଜିନିଷଟା।
ବଣକୁ ଯାଇ ଆରୁ ବଣକୁ ଉଠିଲୁ, ଆରୁ ନିଆଁ ଲିଭାଇଲୁ, ଆରୁ କୁକୁର ଗୋଟେ ଆଇଥିଲା, ଆଉ ଆମେ ଝିଅ ମା ଏମିତି ଗଲୁ, ଆରୁ ନିଆଁ ଲିଭାଇକିରି ଆଇଲୁ। ଆରୁ ଘରେ ଆରୁ ଖୋଜୁଥିଲେ ଆମକୁ, ଆମେ ଆରୁ କହିଥିଲୁ କି ଆରୁ 9ଟାରେ ଆମେ ଆଇଲୁ।
କନ୍ଧମାଳ ଜିଲ୍ଲାରେ ପ୍ରାୟ 71% ଜଙ୍ଗଲ ରହିଛି। ବର୍ତ୍ତମାନ ଖରାଦିନେ ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ବିଭିନ୍ନ ବନାଞ୍ଚଳରେ ଶତାଧିକ ଫାୟାର ସ୍କ୍ୱାଡ୍ ମଧ୍ୟ ତିଆରି କରାଯାଇଛି। ହେଲେ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଜଳୁଛି ଏବଂ ଏହାକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଉନି ବନ ବିଭାଗ।
ସେଭଳି କ୍ଷେତ୍ରରେ ଲିପିକା ଓ ବିମଳାଙ୍କ ଉଦ୍ୟମ ବନ ବିଭାଗକୁ ଉତ୍ସାହିତ କରିଛି। ଲୋକମାନେ ନିଜ ନିଜ ସ୍ତରରେ ସଫଳ ହେଲେ ଜଙ୍ଗଲ ନିଆଁ ରୋକାଯାଇପାରିବ ବୋଲି ବନ ଅଧିକାରୀ କହିଛନ୍ତି।
କିନ୍ତୁ ଜଙ୍ଗଲରେ ନିଆଁ ଲାଗିଥିଲା, ସେ ବିଭାଗୀୟ ଲୋକମାନେ ଏପଟେ ସେଦିନ ଆସିନାହାନ୍ତି। ଝିଅମାନେ କେମିତି ଦେଖିଛନ୍ତି ଜଙ୍ଗଲଟା ପୋଡ଼ୁଛି ବୋଲି ଯାଇକି ଲିଭେଇଛନ୍ତି। ଆଉ ଲୋକମାନେ ଜାଣିବା ଦରକାର ଯେ ଆମେ ଜଙ୍ଗଲ ନଷ୍ଟ ହେଉଛି ନିଆଁ ଲଗେଇଲେ, ନିଆଁ ଲଗେଇବା କଥା ନୁହଁ।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲ ନିଆଁ ରୋକିବା ପାଇଁ ଉଦ୍ୟମ କରନ୍ତୁ, ସଚେତନ ହୁଅନ୍ତୁ। କନ୍ଧମାଳ ଜିଲ୍ଲାରେ ବନ ବିଭାଗ ପାଇଁ ଏବେ ରୋଲ୍ ମଡେଲ ପାଲଟି ଯାଇଛନ୍ତି ଲିପିକା।
ଲିପିକାର ଏଭଳି କାର୍ଯ୍ୟକୁ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା କ'ଣ ସବୁ କ୍ଷତି ହୁଏ, ଏବେ ସଚେତନ କରାଉଛନ୍ତି ଲିପିକା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁଣ୍ଡ ଟେକିଲା ଯାତ୍ରା ବିବାଦ। ବିବାଦରେ ଥିବା ଚର୍ଚ୍ଚିତ ହିରୋ ପୀୟୁଷକୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ହିରୋ ରୁଦ୍ର ଏବଂ ହିରୋଇନ୍ ସ୍ମରଣିକା। ଦୁହେଁ କହିଛନ୍ତି, ଚୁକ୍ତି ଭାଙ୍ଗି ଅନ୍ୟ ପାର୍ଟିର ଅଭିନୟ ପାଇଁ ଅଗ୍ରିମ ନେବା ଯାତ୍ରା ଜଗତ ପାଇଁ ଅଶୋଭନୀୟ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କର ରୁଚି କମିଯାଉଛି। ପୀୟୁଷ ଏଭଳି ଭୁଲ ଆଉ କରିବା କଥା ନୁହେଁ ବୋଲି ସେ କହିଛନ୍ତି। ତେବେ ଅଗ୍ରିମ ଡିଲ୍ କଲାବେଳେ ଯାତ୍ରା ମାଲିକମାନେ କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର ଲକ୍ଷ୍ମୀଧର ନାୟକ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷଙ୍କୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ଯାତ୍ରା କଳାକାର ରୁଦ୍ର ପ୍ରସାଦ ମିଶ୍ର। ରୁଦ୍ର କହିଛନ୍ତି, ଦୁଇଟି ମାଲିକଙ୍କ ଠାରୁ ଟଙ୍କା ଆଣି ଅଭିନୟ ପାଇଁ ଚୁକ୍ତି କରିବା ଜଣେ ଭଲ କଳାକାରର ଲକ୍ଷଣ ନୁହଁ। ଗୋଟିଏ ପାର୍ଟିରେ ରହି ଅନ୍ୟ ପାର୍ଟିରୁ ଟଙ୍କା ନେଇ କିଛି ଠିକ୍ କରିନାହାନ୍ତି ପୀୟୁଷ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କ ରୁଚି କମୁଛି। ପୀୟୁଷ ଜଣେ ଭଲ କଳାକାର, ଲାଭ ଆଶାରେ ଏଭଳି କରିବା ଯାତ୍ରା ଜଗତ ପାଇଁ ଅଶୋଭନୀୟ ବୋଲି ରୁଦ୍ର କହିଛନ୍ତି। ସେପଟେ ଅଭିନେତ୍ରୀ ସ୍ମରଣିକା ମଧ୍ୟ ପୀୟୁଷଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପୀୟୁଷ ଭଳି ସେ ମଧ୍ୟ ଗତବର୍ଷ ଧଉଳି ଗଣନାଟ୍ୟରେ କାମ କରୁଥିବା ବେଳେ ଅଧିକ ଅର୍ଥ ଲୋଭରେ ଅନ୍ୟ ପାର୍ଟିଠାରୁ ଅଗ୍ରିମ ନେଇ ଭୁଲ କରିଥିଲେ। ତାପରେ କିନ୍ତୁ ନିଜ ଭୁଲ ବୁଝିପାରି ସେ ଅର୍ଥ ଫେରାଇ ଦେଇଥିଲେ। ତେଣୁ ପୀୟୁଷ ମଧ୍ୟ ସେହିଭଳି କରିବା ଉଚିତ ନୁହେଁ ବୋଲି ସ୍ମରଣିକା କହିଛନ୍ତି।
ନାଇଁ, ଏଗୁଡ଼ା ଆଗରୁ ବି ହେଇଛି, ସେଇଟା ବିଶେଷ କିଛି କିଛି ସମୟରେ ପ୍ରଭାବିତ ହେଇଛି ଏବଂ ନହେଲେ ଏଇଟା ପ୍ରତିବର୍ଷ ହୁଏ। କିଛି କିଛି ଅନ୍ୟ କୌଣସି ସଂସ୍ଥାକୁ ଯିବାକୁ ହେଲେ ପଇସା ଆଣନ୍ତି, କିନ୍ତୁ ଏବେ ଏଇଟା ଟିକେ ଜଟିଳ ପରିସ୍ଥିତି ହେଇଯାଇଛି। ଏଇଟା ସଠିକ୍ ନୁହଁ। ଗୋଟେ ବିଶ୍ୱାସରେ ହିଁ ସଂସ୍କୃତି ରହିଛି। ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଏଇଟା କୌଣସି ନୁହଁ, ଏଇଟା ବିଶ୍ୱାସରେ ମାଲିକ ତମକୁ ନେଉଛି, ତ ଏଇଟା ଉଚିତ ନୁହଁ, ମୁଁ ମାନୁଛି।
ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା, ବାକି ମୁଁ ସେ ଫରେ ନାହିଁ କି ସେଇଭଳିଆ ଭୁଲ ମୋ ଦ୍ୱାରା ତ ଆଉ କେବେ ବି ହବନି। ଆଉ ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ, କାରଣ ଗୋଟେ ମାଲିକ ଯେତେବେଳେ ପଇସା ଦିଅନ୍ତି ଗୋଟେ କଳାକାରକୁ, ବହୁତ ଆଶା ଭରସା ବିଶ୍ୱାସରେ ଦିଅନ୍ତି କି ନାଇଁ ମୁଁ ଆଙ୍କୁ ନେଇକି ମୋ ଷ୍ଟୋରି କରିବି, ଆଙ୍କୁ ନେଇକି ମୁଁ ଆଗାମୀ ଗୋଟେ ବର୍ଷ ମୁଁ ଆଙ୍କୁ ନେଇକି ଚାଲିବି। ତ ସେଇ ଆଶା ଭରସା ବିଶ୍ୱାସରେ ସେଇ ଯୋଉ ପଇସା ଟିକକ ହଉ, ଆଡଭାନ୍ସ ମନିଟା ସେ ଦେଇଥାନ୍ତି। ତ ଯାହାର ବି ହଉ, ଭରସା ବିଶ୍ୱାସଟା ଭାଙ୍ଗିବା କଥା ନୁହଁ।
ରୁଦ୍ର ସ୍ମରଣିକାଙ୍କ ପରେ ଯାତ୍ରା ଜଗତର ଜଣାଶୁଣା ଭିଲେନ ଲକ୍ଷ୍ମୀଧର ନାୟକ ଉଭୟ ପୀୟୁଷ ଓ ମାଲିକଙ୍କ ଉପରେ ବର୍ଷିଛନ୍ତି। ଜଣେ କଳାକାର ଯଦି ଗୋଟିଏ ପାର୍ଟିରେ କାମ କରି ଚୁକ୍ତି ସରିବା ପୂର୍ବରୁ ଅନ୍ୟ ପାର୍ଟି ସହ ଡିଲ୍ କରୁଛନ୍ତି, ଏହା କେମିତି ମାଲିକମାନେ ଜାଣିପାରୁନାହାନ୍ତି? ଏ କ୍ଷେତ୍ରରେ ମାଲିକମାନେ କିଭଳି ଅଧିକ ଅର୍ଥ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟିରେ 2 ବର୍ଷ ପାଇଁ ଅଭିନୟ ଚୁକ୍ତି କରିଥିବା ପୀୟୁଷ ଚୁକ୍ତି ସରିବା ପୂର୍ବରୁ ସିଂହବାହିନୀ ପାର୍ଟିରେ ଅଭିନୟ କରିବେ ବୋଲି କଥା ଦେଇଥିଲେ। ଆଉ ଏ ବାବଦରେ ସିଂହବାହିନୀ ମାଲିକଙ୍କ ଠାରୁ 55 ଲକ୍ଷ ଟଙ୍କା ଅଗ୍ରିମ ସମେତ ଦାମୀ ଗାଡ଼ି ନେଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବେସାହାରାଙ୍କୁ ଦେଉଛନ୍ତି ଆଶ୍ରୟ, ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁରର ଭରତ ବାଇ। ଏ ଯାଏଁ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଛୁଟୁଛି ପ୍ରଶଂସାର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସ୍ପ୍ରାଇଟ୍ ବୋତଲରେ ଚାଉଳି, ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋଟଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋଟଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋଟଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋଟଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। ହାଇଟେକ୍ ଟେକ୍ନିକ୍, କେବଳ ଥଣ୍ଡା ବୋଟଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋଟଲରେ ବିକ୍ରି ହେଉଛି ମଦ। ଫୁଡ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋଟଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛନ୍ତି। କୋଲ୍ଡ ଡ୍ରିଙ୍କ୍ସ ବୋଟଲରେ ବିକ୍ରି ହେଉଥିବା 200 ବୋଟଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ଦୋକାନର 2 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଧରାପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋର ଯାଉଛନ୍ତି।
ରଖେ।
ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହର। ଗୋପୀ ଆନନ୍ଦ ତାଙ୍କୁ ଫୋନ୍ ଯୋଗେ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ ସାଙ୍ଗକୁ ସରକାରୀ କାର୍ଯ୍ୟରେ ବାଧା ଦେବା ଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହିଛନ୍ତି କି ଚଳିତ ମାସ 9, 14, 17 ଏବଂ 20 ତାରିଖରେ ମୋବାଇଲ ଯୋଗେ ଗୋପୀ ଆନନ୍ଦ ଅତିରିକ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ହ୍ୱାଟ୍ସଆପ୍ ଚାଟିଂରେ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଗୋପୀ ଆନନ୍ଦଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ ଜିଲ୍ଲା ଓଏଏସ୍ ସଂଘ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରେ ବାହାରିଛି। ସେପଟେ ବିଜେପି ଜିଲ୍ଲା ସଭାପତିଙ୍କର ଏଭଳି ବ୍ୟବହାରକୁ ବିରୋଧ କରି ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ ବିଜେପି ଉପରେ ବର୍ଷିଥିଲା କଂଗ୍ରେସ। ତେବେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
9 ତାରିଖ, 14 ତାରିଖ ଏବଂ 17 ତାରିଖ ଏବଂ ଆଜି 20 ତାରିଖ, ଏଇ ଡେଟ୍ ଗୁଡ଼ାକରେ ଆମର ଯେଉଁ ବିଜେପି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ଗୋପୀ ଆନନ୍ଦ, ସିଏ ଆମର ଜଣେ ସିନିୟର ଅଫିସର ଏଡିଏମ୍ ରେଭିନ୍ୟୁଙ୍କ ସହିତ ଯେଉଁ ହିସାବରେ ବିହେଭ୍ କଲେ, ସେଇଟା ମାନେ ଠିକ୍ ନୁହେଁ। ସେଥିପାଇଁ ଆମେ ପ୍ରତିବାଦ କରିକି ଆଜି ଗୋଟିଏ ଆମର ଓଏସ୍ ଆସୋସିଏସନର ମିଟିଂଟେ କରିଥିଲୁ ଏବଂ ସେ ମିଟିଂରେ ଯେଉଁ ଆମେ ପ୍ରୋସିଡ଼ିଂ କରିଛୁ, ତାକୁ ଆମେ ଆମ ଷ୍ଟେଟ୍ ଆସୋସିଏସନକୁ ଗୋଟେ କପି ଦେଉଛୁ, ତା ସହିତ କଲେକ୍ଟର ମ୍ୟାଡ଼ାମକୁ ଗୋଟେ ଆମେ କପି ଦେଇଛୁ ଏବଂ ଏସ୍ପିକୁ ମଧ୍ୟ ଦେଇଛୁ।
ପ୍ରାୟ 80% ଲୋକ ଆଦିବାସୀ ଲୋକ ସେଇଠି ବସବାସ କରନ୍ତି। ଯେତିକି ଅଫିସର ଅଛନ୍ତି, 80% ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆଦିବାସୀ। ଆଦିବାସୀ ମାନଙ୍କର ଉନ୍ନତି କରିବା ପାଇଁ ମାନେ ସେମାନେ ସେଠି ପୋଷ୍ଟିଂ ହେଇଛନ୍ତି। କିନ୍ତୁ କାଲିର ଘଟଣା କ'ଣ ହେଇଛି, ଗତକାଲି ପୂର୍ବ ଦିନର ଘଟଣା, ଗତ ପୂର୍ବ ଦିନର ଘଟଣା ଯେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଫିସର ଏଡିଏମ୍ ଅଛନ୍ତି ନିହାର ରଞ୍ଜନ କହର ବାବୁ, ତାଙ୍କୁ ଫୋନ କରିକି ଧମକ ଚମକ ଦେଇଛନ୍ତି, ତାଙ୍କୁ ମିସବିହେଭ କରିଛନ୍ତି।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଝାରସୁଗୁଡ଼ା ବିମାନବନ୍ଦରରେ କ୍ରାଇମବ୍ରାଞ୍ଚର ତନାଘନା। ବିମାନବନ୍ଦର ନିର୍ଦ୍ଦେଶକ, ଟର୍ମିନାଲର ମ୍ୟାନେଜର ଏବଂ ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏହାପରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରେଡ଼ିଓଗ୍ରାଫର ସୁସ୍ମିତା ବାଗକୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛନ୍ତି। ଏହି ସମୟରେ ସାମ୍ନାକୁ ଆସିଥିଲା ବଡ଼ ବୟାନ। ଇସିଜି ରିପୋର୍ଟ ହସ୍ପିଟାଲରେ ନାହିଁ କି ସଫ୍ଟ କପି ନଥିବା ମଧ୍ୟ ଜଣାପଡ଼ିଛି। କୌଣସି ଇସିଜି ରିପୋର୍ଟ ଦାଖଲ ହୋଇନଥିବା କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ୍ ହେଲା, ତା ରେକର୍ଡ଼ ବୟାନ କରାଗଲା।
ସାର୍, ସିଡିଏମ୍ଙ୍କର ବି କରାଗଲା କି?
ସିଡିଏମ୍ଙ୍କର ତ ଆଗରୁ ହେଇଥିଲା ଆଉ।
ଆଚ୍ଛା ସାର୍, ଇସିଜି ରିପୋର୍ଟ ନେଇକି କ'ଣ କିଛି ବାହାରିଲା?
ହଁ, ଇସିଜି ରିପୋର୍ଟ ସମ୍ବନ୍ଧରେ ଆମେ ତା ପଚରା କଲୁ, ତା ରେକର୍ଡ଼ ବୟାନ କରିଛୁ।
ତାର ରିପୋର୍ଟଟା ମିଳିଲା?
ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ, ମୁଁ ସେ ଡକ୍ୟୁମେଣ୍ଟ ନ ଦେଖି କହିପାରିବିନି। ମେଡ଼ିକାଲରେ ନାହିଁ।
ମେଡ଼ିକାଲ ଅଛି ସାର୍ ଇସିଜି ରିପୋର୍ଟଟା?
ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
କରିପାରିଲେ ନାହିଁ? ସଫ୍ଟ କପି ବି ନାହିଁ ତାଙ୍କର ପାଖରେ?
ନାଇଁ, କ୍ରାଇମବ୍ରାଞ୍ଚ କରିନି, କ୍ରାଇମବ୍ରାଞ୍ଚ କରିବ କ'ଣ ଅଛି? ତ ସେ ତ କମ୍ପ୍ଲେଣ୍ଟ ଥିଲା, ତାଙ୍କର ରେକର୍ଡ଼ କେମିତି ଏକ୍ଜାମିନେସନ୍ ହେଇନି? ରେକର୍ଡ଼ ବୟାନ କରିଥିବେ ନା, ବୟାନ ହେଇଛି ତାଙ୍କର।
ସାର୍, ଆଉ କାହାକୁ କାହାକୁ ପଚରା ଉଚରା କରାଯିବ, ସେମିତିଆ କିଛି ସନ୍ଦେହ ଘରକୁ କାହାକୁ ନେଇଛନ୍ତି କି?
ଲାକୁନା ରହିଯାଇଥିଲା ପୂର୍ବ ତଦନ୍ତରେ?
ନାଇଁ, ଲାକୁନା କଥା କୁହନ୍ତୁନି କିଛି। ଲାକୁନା କଥା କ'ଣ କହିବ? ଆମ କେସ୍ଟା ଓପନ୍ ଥିଲା, ଆଉ କିଛି କାମ ବାକି ରହିଥିଲା, ଆମେ ସେଇଟା କଲୁ।
ମ୍ୟାଡ଼ାମ୍, ଆପଣ ସେଦିନ ଇସିଜି କରିଥିଲେ?
ଆପଣ ଇସିଜି କରିଥିଲେ ସେଦିନ?
ଆଚ୍ଛା ମ୍ୟାଡ଼ାମ୍, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଟା ଆମେ କିଛି କହିପାରିବିନି।
ଗୋଟେ ଆପଣ ରେଡ଼ିଓଗ୍ରାଫର ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଇସିଜି ରିପୋର୍ଟ ଯୋଉଟା ଭାଇରାଲ ହେଉଛି, ସେଟା କେତେ ଦୂର ସତ?
ଗୋଟେ ଇସିଜି ରିପୋର୍ଟ ଭାଇରାଲ ହେଉଛି, ସେଇଟା ସତ କି?
ସେଇଟା ମୁଁ କହିପାରିବିନି।
ଆଚ୍ଛା ଆପଣ ଇସିଜି
ତାଙ୍କୁ ସାର୍ଙ୍କୁ ମାନେ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି।
ଆଜ୍ଞା।
ଆଉ
ଆପଣ ଏକୁଟିଆ କରିଥିଲେ ଆଉ
ସେ ସମୟରେ ଆପଣଙ୍କ ଷ୍ଟେଟମେଣ୍ଟ ନିଆଯାଇଥିଲା?
ଆପଣ ଏକୁଟିଆ କରିଥିଲେ ଟିମ୍?
ଯାହା କହିଛନ୍ତି ସାର୍, ମୁଁ କହିଦେଇଛି ସେଟା।
ଆପଣ ଏକୁଟିଆ କରିଥିଲେ ନା ଟିମ୍ ଅଫ୍ ରେଡ଼ିଓଗ୍ରାଫର କରିଥିଲେ?
ନା, ମୁଁ
ଥିଲେ ସୁନ୍ଦରଗଡ଼ରେ ବଢ଼ିଯାଏ ପାଣି ଚିନ୍ତା। ଇବ୍ ନଦୀ ଶୁଖି ମରୁଭୂମିର ଭ୍ରମ ସୃଷ୍ଟି କରେ। ଗତବର୍ଷର ସ୍ଥିତି ଏମିତି ଉପୁଜିଲା ଯେ 2 ଦିନ ପିଇବା ପାଣି ଯୋଗାଣ ବନ୍ଦ ହୋଇଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନ ପକ୍ଷରୁ ଅସ୍ଥାୟୀ ବାଲିବନ୍ଧ କରି ପାଣିକୁ ଅଟକାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ପାଣି ସମସ୍ୟା ସାମ୍ନା କରିନାହାନ୍ତି ସୁନ୍ଦରଗଡ଼ ଲୋକେ। କିନ୍ତୁ ଇବ୍ ନଦୀର ଉପରମୁଣ୍ଡ ଭୋଜପୁରଠାରେ ନିର୍ମାଣାଧୀନ ପୋଲ ପାଇଁ ବାଲିବନ୍ଧ ଭାଙ୍ଗିବାକୁ ଚକ୍ରାନ୍ତ କରାଯାଉଥିବା ବେଳେ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଲୋକେ ପାଣି ବି ପାଇବେ, ପୋଲ ବି ନିର୍ମାଣ ହେବ, ସବୁର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ।
ସୁନ୍ଦରଗଡ଼ ଇବ୍ ନଦୀର ଦୁଇଟି ଚିତ୍ର, ଗୋଟିଏ ଭାଗ ଶୁଖିଲା, ଆର ଭାଗରେ ନୀଳ ଜଳରାଶି। ମହାଦେବପଡ଼ା ଡଙ୍ଗାଘାଟ ନିକଟରେ ହୋଇଥିବା ବାଲିବନ୍ଧରେ ଭରି ରହିଛି ପାଣି, ଆଉ ତା ତଳକୁ ଶୁଖିଲା ପଡ଼ିଛି ଇବ୍ ନଦୀ। ଖରାଦିନ ଆସିଲେ ସୁନ୍ଦରଗଡ଼ରେ ଦେଖାଦିଏ ପାଣି ସମସ୍ୟା। ଗାଧୋଇବା, ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ର ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ ପକ୍ଷରୁ ବାଲିବନ୍ଧ କରି ପାଣି ରଖାଯାଇଛି।
2012ରେ ଗୋଟେ ବ୍ୟାରେଜ ଲାଗି ଟେଣ୍ଡର ହେଇଥିଲା, ଯେନ୍ଟା କୁପସିଙ୍ଗାରେ ହେବାର କଥା ଥିଲା, ଯେନ୍ଥିରେ ସେ ପାଣି ଆସିକିରି ବିହାବାଇଲ ତକ୍ କାଣା ଆପଣ ସତନାଧର ତକ୍ ପାଣି ଯିବାର କଥା ଥିଲା। କିନ୍ତୁ ଏଖେନ୍ ଯେନ୍ ସରକାର ବାହାଦୁରୀ ନଉଛନ୍ ବ୍ୟାରେଜ ବନାମୁ ବୋଲିକି କୁପସିଙ୍ଗାରେ ଆଉ କୁଡ଼ାବଗାରେ, ସେ ପାଣି କଲେଜ ବ୍ରିଜରେ ଆସିକି ରହିଯିବା। ତ ସେଥିରେ ସୁନ୍ଦରଗଡ଼ର ମ୍ୟୁନିସିପାଲିଟିର କେନ୍ସି ପ୍ରକାର ବେନିଫିଟ୍ ନାଇଁ ହୁଏ, ସେ ପାଣି ବିଲକୁଲ ନାଇଁ ରହେ।
ବ୍ରିଜ୍ ବି ଜରୁରୀ ହେ, ପାଏନ୍ ବି ଜରୁରୀ, ଲେକିନ୍ ଆମର ଲାଗି ବେଶୀ ଜରୁରୀ ପାଏନ୍ ହେ। ଯେହେତୁ ଇଟା ଜଣେ ମାନେ ସବୁ ଜିନିଷକେ ଭଙ୍ଗାବାର ଯେନ୍ ଏଖେନ୍ କଥା ଉଠଉଛନ୍ ବୋଲେ, ଯଦି ଏଇଟା ବନାବାର ଆଗରୁ ଚିନ୍ତା କରବା କଥା। ଏଖେନ୍ ବନିଗଲା, ସେ ସଲ୍ୟୁସନ୍ ଗୋଟେ ଜଣେ ମାନେ ନିଜର ପାଣ୍ଠିନୁ ସେମାନେ ଦେଇଛନ୍, ପ୍ରାଇଭେଟଲି ଅର୍ଗାନାଇଜ୍ କରଛନ୍ ଜିନିଷକେ, ମାନେ ଏତ୍କି ଲୋକ ଲାଗି ସେ ଭାବୁଛନ୍, ଦେଖୁଛନ୍। ତାର ବାଦ ଏ ଜିନିଷକେ ବନାଲା ବାଦ ଭଙ୍ଗାବାର ଲାଗି ଯେନ୍ ଷ୍ଟେପ୍ଟା ନିଆ ହଉଛେ, ଏଇଟା ଭୁଲ ଷ୍ଟେପ୍ ହେ।
3-4 ବର୍ଷ ହେଲାନ ପୁରା ଟୋଟାଲି ବନ୍ଦ କରିଦେଇଥିଲେ। ଆର ବର୍ଷ ଯେନ୍ ବ୍ୟାନ୍ ଥିଲେ ସେଟା ଫିର୍ ହେତେ ମାନେ ଲାଭ ନି ହେଇ, ମାନେ ହଁ, ଛୋଟ ବ୍ୟାନ୍ ଥିଲେ ସେତେବେଳେ ହେଲେ ପାଣି ପ୍ରୋବ୍ଲେମ୍ ଦେଖା ଦଉଥିଲା। ଲେକିନ୍ ଏଇ ବର୍ଷ ଯେହେତୁ ଖରା ମାସ ଆଗରୁ ବ୍ୟାନ୍ ଦେଇଛ, ପାଣି ବହୁତ ଷ୍ଟକ୍ ରହିଯାଇଛି ଆଉ ପାଣି ଫିର୍ ଆସୁଛେ।
ସୁନ୍ଦରଗଡ଼ ଲୋକଙ୍କୁ ପାଣି ଚିନ୍ତା ଘାରିଥିବା ବେଳେ ପୂର୍ତ୍ତ ବିଭାଗର ପୋଲ ଚିନ୍ତା। ନଦୀର ଉପର ମୁଣ୍ଡ ଭୋଜପୁରଠାରେ ନିର୍ମାଣାଧୀନ ପୋଲ ପାଇଁ ପାଣି ସମସ୍ୟା ହେଉଥିବାରୁ ବାଲିବନ୍ଧକୁ ଭାଙ୍ଗିବାକୁ ପ୍ରୟାସ କରାଯାଉଛି। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ବିରୋଧ ଆରମ୍ଭ କରିଛନ୍ତି। ଲୋକଙ୍କ ପାଣି ସମସ୍ୟା ଦୂର ପାଇଁ 13 ଲକ୍ଷ ଟଙ୍କା ଖର୍ଚ୍ଚରେ ବାଲିବନ୍ଧ ନିର୍ମାଣ କରାଯାଇଛି। ଏହାକୁ ଭାଙ୍ଗିଦେଲେ ଘୋର ସମସ୍ୟା ହେବ ବୋଲି ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନ କହିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ନଦୀରେ ପାଣି ବି ରହିବ, ପୋଲ ବି ନିର୍ମାଣ ହେବ।
ଏବେ ଯଦି ଆମେ ପୋଲଟାକୁ ନିର୍ମାଣ କରିବା ପାଇଁ ବାଲିବନ୍ଧଟାକୁ ପୁଣି ଭାଙ୍ଗିଦେବା, ତ ପଇସା ବି ଏଥିରେ ବର୍ବାଦ ହେବ। ପ୍ଲସ୍ ଏବେ ଆମେ ତୁରନ୍ତ ପୋଲଟା ନିର୍ମାଣ ହେବାଟା ସମ୍ଭବ ନୁହେଁ, ଯାହାହେଲେ ବି ତାକୁ ଟିକେ ସମୟ ଲାଗିବ। ତ ସେଥିପାଇଁ ଏବେ ଖରା ଦିନଟା ପୁଣି ସେଇ ପାଣିର କଷ୍ଟ ପୁଣି ଲୋକ ଭୋଗିବେ। ତ କମ୍ ସେ କମ୍ ଏଇ ଖରା ଦିନ ଯାଉ।
ପାଣିର ଯେଉଁ ଇନଟେକ୍ ଫ୍ଲୋଟା ଅଛି ବହୁତ କମ୍ ଅଛି ବର୍ତ୍ତମାନ। ତ ଟାଉନକୁ ପାଣି ଖରାଦିନ ସପ୍ଲାଏ କରିବା ପାଇଁ ବୋଲିକିରି ତ ସେଇଟା ଜରୁରୀ ଅଛି କି ପାଣିକି ଆମକୁ ଏଇ ନଦୀରେ ଅଟକେଇକି ରଖିବା ପାଇଁ ପଡ଼ିବ। ତ ସେଥିଲାଗି କି ଇରିଗେସନର ବି ଗୋଟେ ବନ୍ଧ କରିଛନ୍ତି, ବାଲି ବନ୍ଧଟା, ଆଉ ତା ତଳକୁ ଗୋଟେ ମନ୍ଦିର ପାଖରେ ବି ଗୋଟେ ହେଇଛି। ଯଦି ସେଇଟା ଆମେ ବାହାର କରିଦେବା ତାହେଲେ ପାଣି ଫ୍ଲୋଟା ପଳେଇବ, ତ ଟାଉନରେ ପାଣି ସପ୍ଲାଇଟା ପ୍ରୋବ୍ଲେମ୍ ହେବ।
ଲୋକଙ୍କୁ ପାଣି ଚିନ୍ତା ଘାରିଥିବା ବେଳେ ପ୍ରଶାସନ ପୋଲ ଚିନ୍ତାରେ ବ୍ୟସ୍ତ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।